ସୁଶାନ୍ତ, ଯେପରି ଭାବେ କି ଦୀର୍ଘ 25 ବର୍ଷ ପରେ ଶ୍ରୀକ୍ଷେତ୍ରରେ ଯେପରି ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଜାରି ରହିଛି। ଯଦି ଆମେ କୋରାପୁଟ ଶାବର ଶ୍ରୀକ୍ଷେତ୍ର କଥା ଯଦି କହିବା, ପ୍ରଥମ ଥର ପାଇଁ ଯେହେତୁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି, ସମସ୍ତଙ୍କ ମନରେ, ଭକ୍ତଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ରହିଛି। କିନ୍ତୁ ଯେହେତୁ କରୋନା ମହାମାରୀ ପାଇଁ କେହି ବି ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଲାଇଭ୍ରେ ଯାହାକି ମନ୍ଦିର ପକ୍ଷରୁ, ଶାବର ଶ୍ରୀକ୍ଷେତ୍ର ପକ୍ଷରୁ ଡିଜିଟାଲ ପ୍ଲାଟଫର୍ମରେ ସେମାନେ ଲାଇଭ୍ ଦେଖିପାରୁଛନ୍ତି ଏବଂ ଆମ ଗଣମାଧ୍ୟମ ମଧ୍ୟ ଓଟିଭି ଜରିଆରେ ମଧ୍ୟ ସମସ୍ତେ ଦର୍ଶକ ଭକ୍ତମାନେ ଦେଖିପାରୁଛନ୍ତି ଶାବର ଶ୍ରୀକ୍ଷେତ୍ରର ନାଗାର୍ଜୁନ ବେଶ। ତ ବର୍ତ୍ତମାନ ଆମ ନିକଟରେ ଆପଣ ଯେପରି ପଚାରୁଥିଲେ କ'ଣ ନୀତିକାନ୍ତି ରହିଛି, ତ ଆମ ନିକଟରେ ବର୍ତ୍ତମାନ ସେବାୟତ ଅଛନ୍ତି, ତାଙ୍କଠାରୁ ପଚାରିଯିବା କ'ଣ ନୀତିକାନ୍ତି ହେଇଛି, ଆଜି କେତେଟା ବେଳେ ସବୁ ଆରମ୍ଭ ହୋଇଛି, ବର୍ତ୍ତମାନ କ'ଣ ସବୁ ଜାରି ରହିଛି। ଆଜ୍ଞା, କହିବେ କି ଯେହେତୁ ଶାବର ଶ୍ରୀକ୍ଷେତ୍ର ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ହେଉଛି, ଯେହେତୁ 1972 ମସିହାରେ ପ୍ରତିଷ୍ଠା ହୋଇଥିଲା ଶାବର ଶ୍ରୀକ୍ଷେତ୍ର, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚଳିତ ଥର ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି, କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହୋଇଛି, କେତେବେଳୁ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି?
ଜୟ ଜଗନ୍ନାଥ। ଗତକାଲି ବିଳମ୍ବିତ ରାତ୍ରିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇଥିଲା, ଯେଉଁଠାରେ ବେଶ ଅଧିବାସ ହୋଇ ରହିଥିଲେ। ଆଜ୍ଞାମାଳ ପ୍ରାପ୍ତି କରିବା ପରେ ମହାପ୍ରଭୁଙ୍କର ବେଶ ଏଠାକୁ ମନ୍ଦିରକୁ ଆସିଥିଲେ। ପଟୁଆରରେ ମନ୍ଦିରକୁ ଆସିବା ପରେ ପରେ ବିଳମ୍ବିତ ରାତ୍ରିରେ ଆମର ଠିଆ ପହୁଡ଼ ନୀତି ହୋଇଥିଲେ। ଠିଆ ପହୁଡ଼ ନୀତି ସମ୍ପାଦିତ ହେବା ପରେ ପରେ ତୁରନ୍ତ ଆମର ବେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବେଶ କାର୍ଯ୍ୟକ୍ରମ ଆରମ୍ଭ ହେବା ସକାଳେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ବେଶ ମଇଲମ, ବେଶ ମଇଲମ ପରେ ଆମର ଅବକାଶ, ଅବକାଶ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ହୋଇ ମହାପ୍ରଭୁଙ୍କର ସକାଳ ଧୂପରେ ଏ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ବିଭୂଷିତ ହେଉଛନ୍ତି, ଦର୍ଶନ ଦେଉଛନ୍ତି ଆମର ଡିଜିଟାଲ ମିଡ଼ିଆ ମାଧ୍ୟମରେ, କାରଣ ଭକ୍ତମାନେ ଏଇଠାକୁ ଆସିପାରୁନାହାନ୍ତି। ସକାଳ ଧୂପ ସମ୍ପନ୍ନ ହେବା ପରେ ବର୍ତ୍ତମାନ ଦ୍ୱିପହର ଧୂପର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ନୀତିକାନ୍ତି ହୋଇଛନ୍ତି। ତାପରେ
ତ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ବର୍ତ୍ତମାନ ଅନୁଷ୍ଠିତ ହୋଇଯାଇଛି, ତ ବର୍ତ୍ତମାନ କ'ଣ ସବୁ ରହିବ ରୀତିନୀତି, ଆଜି ଦିନ ତମାମ କ'ଣ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ମହାପ୍ରଭୁ ମଧ୍ୟ ଏହି ବେଶରେ, ମାନେ ଦିବ୍ୟ ବେଶରେ ଜନସାଧାରଣଙ୍କୁ ଦର୍ଶନ ଦେବେ ଡିଜିଟାଲ ମିଡ଼ିଆ ମାଧ୍ୟମରେ। ତାପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ସମୟ ସରିବା ପରେ ପରେ, ସନ୍ଧ୍ୟା ଆଳତୀ ପରେ ପରେ ଆମର ଯେଉଁ ରହୁଛି ଆକାଶ ଦୀପ, ଆକାଶ ଦୀପ ଉଠିଯିବ। ଆକାଶ ଦୀପ ଉଠିବା ପରେ ପରେ ଏଇ ବେଶ ମଇଲମ ହେବ। ବେଶ ମଇଲମ ହେବା ପରେ ପରେ ଆମର ରାତ୍ର ପହୁଡ଼, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଯେଭଳି ଭାବରେ ଚାଲିବା କଥା ସେଭଳି ଚାଲିବ।
ଦେଖନ୍ତୁ, ନାଗାର୍ଜୁନ ବେଶକୁ ନେଇକି ଯେପରି ଭାବେ ଆମର ସିଙ୍ଗାରୀ ସେବାୟତ ଅଛନ୍ତି, ତାଙ୍କଠାରୁ ପଚାରିବ ଯେ ସେ କେତେ ପ୍ରସ୍ତୁତ ଥିଲେ। ଆଜ୍ଞା, ଯେହେତୁ ଶାବର ଶ୍ରୀକ୍ଷେତ୍ରରେ ଯେଉଁ ବର୍ତ୍ତମାନ ପ୍ରଥମ ଥର ପାଇଁ ଯେଉଁ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି, ଆପଣଙ୍କ ଦାୟିତ୍ୱ କେମିତି ଥିଲା, ଆପଣ କ'ଣ ଚିନ୍ତା କରୁଥିଲେ, କେମିତି କ'ଣ କହିବେ?
ଜୟ ଜଗନ୍ନାଥ। କହିବା ପୂର୍ବରୁ ପ୍ରଥମ ତ ଏଇଟା ମୋର ପ୍ରଥମ ବର୍ଷ ଠାକୁରଙ୍କର ଏଇ ନାଗାର୍ଜୁନ ବେଶ କରିବା ପାଇଁ। ତ ଆମେ ତ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥିଲୁ, ଯେହେତୁ ମୋର ଏଇଟା ପ୍ରଥମ କାମ। ତାପରେ ଯାହା ନାଗାର୍ଜୁନଙ୍କର ଯେଉଁ ଫଟୋ, ବେଶ ଫଟୋ ଦେଖିକି ଯେତିକି ଆମର ଜ୍ଞାତସାରରେ ମହାପ୍ରଭୁଙ୍କ କୃପାରୁ ଆମେ ମୋର ବନ୍ଧୁଗଣ ମିଶିକି ଆମେ କରିଥିଲୁ।
କେତେ ଜଣ ସହାୟତା କରିଥିଲେ?
ସହାୟତା 5 ଜଣ କରିଥିଲେ। ଆଉ ପ୍ରଭୁଙ୍କର ଯାହା ପୁରୀରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ, ଯେମିତି ପ୍ରଭୁଙ୍କର ଯାହା ଫୁଲ ଯାହା ଲାଗୁଛି, ହାଣ୍ଡିଆ, ତାପରେ ଚନ୍ଦ୍ରିକା, ବାଘନଖି, ତାପରେ ଇଏ ଧନୁ, ତୀର, ତ୍ରିଶୂଳ, ତେଣ୍ଟା, ଏଗୁଡ଼ା ଯାହା ଯେମିତି ସୋଲ ଜରି ଯାହା ଯେମିତି ଖଞ୍ଜା ଚାଲିଛି, ସେଇ ପ୍ରକାର ହିସାବରେ ପୟର ଶ୍ରୀ, ପୟର ଶ୍ରୀଭୁଜ, ଶଙ୍ଖଚକ୍ର, ହଳ, ମୁସଳ ଏସବୁ ଜିନିଷକୁ ଧରିକି ମହାପ୍ରଭୁଙ୍କ
ଦେଖୁଥିଲେ ସେ ପ୍ରଭାବ, ଯେହେତୁ ପ୍ରଥମ ଥର ପାଇଁ ସେ ସିଙ୍ଗାରୀ ସେବାୟତ କହୁଛନ୍ତି, ସେ କେତେ ପ୍ରସ୍ତୁତ ହେଇଥିଲେ। ଆମ ନିକଟରେ ଭକ୍ତ ବି ଅଛନ୍ତି, ଟ୍ରଷ୍ଟି ଅଛନ୍ତି। ସାର୍, କହିବେ କି କେତେ ଖୁସି ଅଛନ୍ତି, ପ୍ରଥମ ଥର ପାଇଁ ମାନେ ଶାବର ଶ୍ରୀକ୍ଷେତ୍ରରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି, ଆପଣ ଶ୍ରୀକ୍ଷେତ୍ରରେ ଦେଖିଥିବେ, କ'ଣ କହିବେ ସାର୍?
ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ବହୁତ ଖୁସି ଅଛୁ ଆଜ୍ଞା, ଯେହେତୁ ଆମର ଶାବର ଶ୍ରୀକ୍ଷେତ୍ରରେ ଅନେକ ବେଶ ହୁଏ ପ୍ରତି ମାସରେ, ମାନେ 12 ମାସରେ 13 ଯାତ୍ରା, ଆମର ସବୁବେଳେ ବିଭିନ୍ନ ପ୍ରକାର ବେଶ ଠାକୁର ହୁଅନ୍ତି, କିନ୍ତୁ ଏଇ ବେଶ କେବେ ହେଇନଥିଲେ। ଏଇ ବର୍ଷ ନୂଆକିରି ହେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏବଂ ଯେହେତୁ ଲୋକ ଦେଖିପାରୁନାହାନ୍ତି, ଭକ୍ତ ଦେଖିପାରୁନାହାନ୍ତି, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ଆପଣ କ'ଣ କହିବେ ସାର୍, ଯେହେତୁ ପ୍ରଥମ ଥର ପାଇଁ ନାଗାର୍ଜୁନ ବେଶ ହେଉଛି, କାହିଁକି ସାରା ଓଡ଼ିଶାରେ ଭକ୍ତ ମାନେ କାଳିଆଙ୍କ ପ୍ରେମୀ ସମସ୍ତେ ଉପସ୍ଥିତ ଅଛନ୍ତି, ଯେହେତୁ ସେ ଶ୍ରୀକ୍ଷେତ୍ରରେ ମଧ୍ୟ ମାନେ ନାଗାର୍ଜୁନ ବେଶ ଜାରି ରହିଛି, କିନ୍ତୁ ଭକ୍ତଙ୍କୁ ଦର୍ଶନ ହେଇପାରୁନି, କିନ୍ତୁ କୋରାପୁଟରେ କିନ୍ତୁ କିଛି ଆପଣଙ୍କ ଟ୍ରଷ୍ଟି ଏବଂ ପୂଜାର୍ଚ୍ଚନା କରୁଥିଲେ ମଧ୍ୟ ଡିଜିଟାଲ ପ୍ଲାଟଫର୍ମ ନାଗାର୍ଜୁନ ବେଶ ଦେଖିପାରୁଛନ୍ତି, ତ ଆପଣ କ'ଣ କହିବେ, ପ୍ରଥମ ଥର ପାଇଁ ଯେଉଁ ନାଗାର୍ଜୁନ ବେଶ ହେଉଛି ଶାବର ଶ୍ରୀକ୍ଷେତ୍ରରେ, କ'ଣ କହିବେ?
ଜୟ ଜଗନ୍ନାଥ। ଯାହା ହଉ, ଆମେମାନେ ବହୁତ ଆନନ୍ଦିତ ଯେ ଶାବର ଶ୍ରୀକ୍ଷେତ୍ରରେ ଏ ବର୍ଷ ନାଗାର୍ଜୁନ ବେଶ ହେଇଛି। ବହୁତ ବର୍ଷ ପରେ ସେ ଶାବର ଶ୍ରୀକ୍ଷେତ୍ର ପ୍ରଥମ ଥର ପାଇଁ ହେଇଛି, ଆଗରୁ ହେଇନଥିଲା। ତେଣୁ ଆମେ ପରିଚାଳନା କମିଟି ତରଫରୁ ସବୁ ସଦସ୍ୟମାନେ ବହୁତ ଆନନ୍ଦ ଅନୁଭବ କରୁଛୁ। ଠାକୁରଙ୍କର ଏଟା ଦୟା। କିନ୍ତୁ ଗୋଟିଏ ଦୁଃଖ, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଆମେ ବିଧି ଅନୁଯାୟୀ କରିଛୁ, ଏସବୁ ହେଇଛି। ତଥାପି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଛାଡ଼ିଲେ ଲୋକମାନେ ଟିକେ ଦେଖିପାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ବହୁତ।
ସାର୍, କହିବେ କି ଯେଉଁ ପ୍ରଶାସନ ପକ୍ଷରୁ, ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, କିପରି ଭାବେ ଭକ୍ତଙ୍କର ଦର୍ଶନ ବି ହେଇ ମାନେ ଭକ୍ତ ଦର୍ଶନ କରିପାରିବେ ଏବଂ ଏ ଯେଉଁ କରୋନା କଟକଣାକୁ ନେଇକି କ'ଣ ସବୁ ଷ୍ଟେପ୍ସ ନେଇଛନ୍ତି?
ଦେଖନ୍ତୁ, ସରକାରଙ୍କ ନୀତି ନିୟମ ମୁତାବକ କରୋନା ଜନିତ ସମସ୍ତ କଟକଣା ଆମେ ପାଳନ କରୁଛୁ। ଆମେ ଜିଲ୍ଲାପାଳଙ୍କୁ ଅନୁମତି ମାଗିଥିଲୁ ଯେ ପବିତ୍ର କାର୍ତ୍ତିକ ମାସ, କିଛି ବୁଢ଼ୀ ଲୋକ ଆସିକିରି କହିଲେ ଯେ ଭକ୍ତମାନେ ଯେ ଆମେ ଆଉ ଆର ବର୍ଷକୁ ବଞ୍ଚିଥିବୁ କି ବାବା, ଆଉ ଗୋଟେ କାର୍ତ୍ତିକ କରିପାରିବୁ? ଆମେ ଜୀବନଯାକ କୌଣସି କାର୍ତ୍ତିକ ବନ୍ଦ କରିନଥିଲୁ। ଜଗନ୍ନାଥଙ୍କ ଦର୍ଶନ ବିନା ଆମେ କେମିତି ରହିବୁ? କାର୍ତ୍ତିକ କେମିତି ଆମର ପୂର୍ଣ୍ଣ ହେବ? ଯେଉଁଥିପାଇଁ ଆମର ପରିଚାଳନା କମିଟିର ଅନୁମତି ନେଇକରି ଆମେ ପତିତ ପାବନ ମହାପ୍ରଭୁଙ୍କୁ ନେଇକରି ଭକ୍ତମାନଙ୍କ ଦର୍ଶନ ପାଇଁ ରଖିଲୁ। ସେଠି ଆକାଶଦୀପର ବ୍ୟବସ୍ଥା କଲୁ। ତାପରେ ଆମର ପରିଚାଳନା କମିଟି କହିଲେ ଯେ ନାଗାର୍ଜୁନ ବେଶ 25 ବର୍ଷ 26 ବର୍ଷ ପରେ ପଡ଼ୁଛି, ଅନ୍ତତଃ ନାଗାର୍ଜୁନ ବେଶଟା ହଉ, ଆଉ ଗୋଟେ ଥର ପାଳି ପଡ଼ିଲା ବେଳକୁ ଆମେମାନେ ଥିବୁ କି ନାହିଁ ଠିକ୍ ନାହିଁ। ସେ ଅନୁସାରେ ନାଗାର୍ଜୁନ ବେଶଟି କରାହେଇଛି ଏବଂ ଆମର ଏ ଲୋକାଲ ଲୋକ, କୋରାପୁଟର ଲୋକମାନେ ଲାଗିକିରି ଏତେ ସୁନ୍ଦର ବେଶ କରିଛନ୍ତି, ଦୁର୍ଲଭ ବେଶ। ଭକ୍ତମାନଙ୍କ ଦେଖିବା ପାଇଁ ପ୍ରଭୁ ସିଂହାସନ ଉପରେ ବିଜେ କଲେ, ଭକ୍ତମାନଙ୍କୁ ଆମେ ହିଁ ଅଟକେଇଛୁ। ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ଏ ବର୍ଷ ଭକ୍ତମାନେ ନିଶ୍ଚୟ ପ୍ରଭୁଙ୍କର ଦର୍ଶନ ପାଇ କୃତାର୍ଥ ହେବେ ଏବଂ ଆସନ୍ତା ବର୍ଷ ପୁଣି ଥରେ କ'ଣ ନାଗାର୍ଜୁନ ବେଶ ପଡ଼ୁଛି ବୋଲି ଆମେ ଶୁଣୁଛୁ। ଆସନ୍ତା ବର୍ଷକୁ ନିଶ୍ଚୟ ପ୍ରଭୁ ଯେତେବେଳେ ନିଜେ ଯୋଦ୍ଧା ବେଶରେ ବାହାରିଛନ୍ତି, କରୋନା ନିଶ୍ଚିତ ଭାବରେ ପରାସ୍ତ ହେବ, କରୋନା ହାରିଯିବ, କରୋନାର ଭୟ ଧରା ପୃଷ୍ଠରୁ ଚାଲିଯିବ। ଆସନ୍ତା ବର୍ଷକୁ ସମସ୍ତେ ଆସିକରି ନାଗାର୍ଜୁନ ବେଶ ପ୍ରଭୁଙ୍କ ପୁଣି ଥରେ ଦର୍ଶନ କରିବା ସୁଯୋଗ ପାଇବେ। ମୁଁ ଆଶା କରୁଛି ନିଶ୍ଚୟ ଭଗବାନ ଆମର ଏ ଆଶା ପୂରଣ କରିବେ।
ଦେଖୁଥିଲେ ସୁଶାନ୍ତ, ଯେପରି ଭାବେ କି ଯୋଉ ନୀତି ନିର୍ଘଣ୍ଟ କିପରି ହେଇଥିଲା ଯୋଉ
କରୋନା ନିଶ୍ଚିତ ଭାବରେ ଚାଲିଯିବ। ଗୌରୀଶଙ୍କର, ଶାବର ଶ୍ରୀକ୍ଷେତ୍ରରେ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି, ଆତ୍ମତୃପ୍ତି ଅନୁଭବ ହେଉଛି। ଏପଟେ ଶ୍ରୀକ୍ଷେତ୍ରରେ ମଧ୍ୟ ବେଶ ସରିଗଲାଣି, ଜିଲ୍ଲାପାଳ ସୂଚନା ଦେଇଥିଲେ। ତେବେ ଆଉ ଗୋଟିଏ ଆସୁଛି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଠାକୁରଙ୍କର ଏଇ ଯେଉଁ ମଙ୍ଗଳ ଆଳତୀ ମଇଲମ ପରେ ଗୋଟିଏ ହୃଦ ପଦକ କଢ଼ାଯାଏ, କ'ଣ ସେ ନୀତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ।
ଗୋଟେ ପଟେ ହରଚଣ୍ଡୀ ସାହିରୁ ବେଶଭୂଷାର 16 ଅସ୍ତ୍ର ଆସି ପହଞ୍ଚିବା ପରେ ଏବେ ରତ୍ନ ସିଂହାସନରେ ଚାଲିଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଅନ୍ୟପଟେ ହୃଦବଲ୍ଲଭ ମଧ୍ୟ ଆସି ପହଞ୍ଚି ସାରିଛି ଶ୍ରୀମନ୍ଦିରକୁ ଏବଂ ସେବାୟତ ନେଇ ଆସୁଛନ୍ତି। ଏ ହେଉଛି ଦେଖନ୍ତୁ ହୃଦବଲ୍ଲଭ, ଆପଣ ଦେଖୁଛନ୍ତି ଆଜ୍ଞା, ଏ କ'ଣ ଇଏ ଆଜ୍ଞା?
ଶ୍ରୀମନ୍ଦିର ଆଗରେ ଦୃଶ୍ୟ ଦେଖୁଛନ୍ତି, କ'ଣ ସବୁ ଜିନିଷ ରହିଛି ଟିକେ?
ଏଇଟା ଆଜ୍ଞା ହୃଦୟ ପଦକ, ମହାପ୍ରଭୁଙ୍କର ହୃଦୟ ପଦକ। ଏଇଟା ମହାପ୍ରଭୁ ରାତିରେ ପହୁଡ଼ ସମୟରେ ମହାପ୍ରଭୁ ପେଟରେ ଲଗେଇ ଏବଂ ରାତିରେ ମହାପ୍ରଭୁ ଶୁଅନ୍ତି। ମହାପ୍ରଭୁଙ୍କ ଇଏ ହେଲା ହୃଦୟ ପଦକ। ମହାପ୍ରଭୁଙ୍କ ହୃଦୟ ପଦକ ପହୁଡ଼ରେ ଲଗାଇକିରି ମହାପ୍ରଭୁ ଶୁଅନ୍ତି। ତାପରେ ସକାଳେ ମଙ୍ଗଳ ଆଳତୀ ପୂର୍ବରୁ ମହାପ୍ରଭୁ ମଙ୍ଗଳ ଆଳତୀ ପରେ ଏଇ ମହାପ୍ରଭୁଙ୍କର ମଇଲମ ହୁଏ। ମଇଲମ ପରେ ଏଇ ମହାପ୍ରଭୁଙ୍କର ହୃଦୟ ପଦକ ଭକ୍ତମାନେ ନେଇ ଆପଣମାନଙ୍କର ଯେକୌଣସି ଘରେ କାର୍ଯ୍ୟକ୍ରମ ବା ଅଫିସ ଏବଂ ଆପଣଙ୍କର ଇଣ୍ଡଷ୍ଟ୍ରି ଯେକୌଣସି ଜିନିଷରେ ଆପଣ ରଖିଲେ ଆପଣଙ୍କର ସର୍ବସ୍ୱ ଦୁଃଖ କଷ୍ଟ ଲଜ୍ଜା ଅପମାନ ସର୍ବବ୍ୟାଧି ସବୁ ମୋଚନ ହୁଏ। ଏଇ ହୃଦୟ ପଦକ ମହାପ୍ରଭୁ ନାଭିରେ ଲଗାନ୍ତି। ଇଏ ହେଉଛି ନାଭିରେ ଲଗେଇଲେ ମହାପ୍ରଭୁ ରାତିରେ ଶୁଅନ୍ତି। ୟା ନାଁ ହେଉଛି ନାଭିରେ ହୃଦୟ ପଦକ। ଏ ହେଉଛି ହୃଦୟ ପଦକ। ନାଭିରେ ମହାପ୍ରଭୁ ଶୋଇଲେ ମହାପ୍ରଭୁଙ୍କୁ ଆନନ୍ଦ ଖୁସି ମନରେ ବହୁତ ଆନନ୍ଦ ମିଳେ।
ଶୁଣୁଥିଲେ ଆପଣ, ଏ ହେଉଛି ସେଇ ହୃଦପଦକ ଯାହା ମହାପ୍ରଭୁ ଜଗନ୍ନାଥ ପ୍ରତି ରାତିରେ ନିଜ ନାଭିରେ ଲଗାଇ ଶୁଅନ୍ତି, ଯାହା ସୂଚନା ଦେଉଥିଲେ ସେବାୟତ। ଏବଂ ଆଜି ସ୍ୱତନ୍ତ୍ର ଭାବରେ ଆଜି ଯେତେବେଳେ ଅବକାଶ ନୀତିରେ ଏହାକୁ ବ୍ୟବହାର କରାଯାଇଥିଲା, ବଡ଼ ସିଂହାର ସମୟରେ ଏ ବ୍ୟବହାର ହୋଇଛି। ତେଣୁ ଆଜି ନାଗାର୍ଜୁନ ବେଶ ଭଳି ପବିତ୍ର ଦିବସରେ, ଆଜି ପବିତ୍ର ତିଥିରେ ଏ ବ୍ୟବହାର ନିହାତି ଭାବରେ ନିଆରା ପରମ୍ପରାକୁ ବ୍ୟକ୍ତ କରୁଛି। ନିହାତି ଭାବରେ ଆଜିର ଦିନ ସେହି ସେବାୟତ ଭାଇଙ୍କ ପାଇଁ ବେଶ ଗୋଟେ ବଡ଼ ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
ଧନ୍ୟବାଦ ଅତୁଲ୍ୟ, ବହୁତ ବଢ଼ିଆ ସୂଚନାଟିଏ ଦେଲେ ହୃଦ ପଦକ କେମିତି ବାହାର କରାଯାଏ। ଠାକୁର ବର୍ତ୍ତମାନ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ ହୋଇସାରିଛନ୍ତି। ଆୟୁଧ, ଅସ୍ତ୍ର, ବସ୍ତ୍ର ସବୁ ଲାଗି ହୋଇସାରିଛନ୍ତି। ଆମେ ସିନା ଦେଖିପାରୁନେ, କିନ୍ତୁ ଅନେକ ଅସ୍ତ୍ର, ଅନେକ ଆୟୁଧ ଏମିତିକି ଅବୁଝା ରହିଯାଇଛି, ଯେଉଁଗୁଡ଼ିକ ହେଲା ଢେଣୁ, କଟାରୀ, ସିଙ୍ଗଡ଼ା, କଲିଫି, ଏସବୁ ଗୋଟେ ଗୋଟେ ନୂଆ ନାଁ। କ'ଣ ସେସବୁ ଜିନିଷ ପ୍ରକୃତରେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଗବେଷକ ଅମରେଶ ଶତପଥୀ।
ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ସମୟର କଥା ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି, ସେ ସମୟରେ ତାପରେ ଆପଣ 1568 ମସିହାକୁ ଫେରି ଆସନ୍ତୁ। 1568 ମସିହାରେ ଗଜପତି ମୁକୁନ୍ଦ ଦେବଙ୍କୁ ହତ୍ୟା କରାଗଲା। ଭଦ୍ରକ ନିକଟବର୍ତ୍ତୀ ଗୋହିରୀ ଟିକିରା ଯୁଦ୍ଧକ୍ଷେତ୍ରରେ ରାତିରେ ଶୋଇଥିଲେ। ଆମର ଶିଖି ମନାଇ ନାମକ ଦୁଇ ଜଣ ଆମର ଓଡ଼ିଆ ଲୋକ, ଯେଉଁମାନେ କି ତାଙ୍କୁ ହତ୍ୟା କରିଥିଲେ। ଏବଂ ସେତିକି ବେଳୁ ଆମର ଓଡ଼ିଶାରେ ମୁସଲମାନ ଶାସନ ପ୍ରତିଷ୍ଠା ଲାଭ କଲା। ଆଫଗାନମାନେ ଶାସନ କଲେ, ତାପରେ ମୋଗଲମାନେ, 1803ରେ ଯାଇ ଇଂରେଜମାନେ ଆସିଲେ। ତେଣୁ ଏଇ ମୋଗଲ ଶାସନ ସମୟରେ ଶ୍ରୀମନ୍ଦିର ଉପରେ ତା ପୂର୍ବରୁ ମଧ୍ୟ 18 ଥର ସମୁଦାୟ ଆକ୍ରମଣ ହେଇଛି। ଏଇ 18 ଥର ଆକ୍ରମଣକୁ ପ୍ରତିହତ କରିପାରି ନାହାନ୍ତି। ବହୁତ ଥରକ ଜଗନ୍ନାଥଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ସେ ସମୟର ଗୋଟେ କଥା ମନେ ପଡ଼େ, କଳାପାହାଡ଼ ଯେଉଁ ଆକ୍ରମଣ କରିଥିଲା, ଅଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେଣୁ ଓଡ଼ିଶାର ଦୁର୍ଦିନ ସେଇ ସମୟରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ମଧ୍ୟ ଦୁର୍ଦିନ। ଉତ୍ତର ଭାରତରେ ଅନେକ ହିନ୍ଦୁ ମନ୍ଦିର ଭଙ୍ଗା ହେଇଥିଲା ଏବଂ କାଶୀ ବିଶ୍ୱନାଥ ମନ୍ଦିର ଭାଙ୍ଗି ସେଠି ମସଜିଦ୍ ହେଇଥିଲା, ମଥୁରା ମନ୍ଦିର ଭଙ୍ଗା ହେଇଥିଲା। ସେଠୁ ଯେଉଁ ନାଗା ସନ୍ନ୍ୟାସୀମାନେ ଥିଲେ, ନାଗା ସନ୍ନ୍ୟାସୀମାନଙ୍କୁ ପ୍ରଥମେ ଆରମ୍ଭ କରିଥିଲେ ରାମାନନ୍ଦ, ଆଚାର୍ଯ୍ୟ ରାମାନନ୍ଦ। ହିନ୍ଦୁ ମନ୍ଦିର ସୁରକ୍ଷା, ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ନାଗା ସନ୍ନ୍ୟାସୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ। ଯାହା ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରୁଥିଲେ, ଅଘୋରୀ, ଶିବଙ୍କର ଗୋଟିଏ ନାଁ ହେଉଛି ଅଘୋର, ସେଇ ଅଘୋରରୁ ଅଘୋରୀ ସମ୍ପ୍ରଦାୟ ସୃଷ୍ଟି ହେଇଛନ୍ତି। ଏଇ ନାଗା ସନ୍ନ୍ୟାସୀମାନେ ଦକ୍ଷିଣକୁ ଆସିକି ପୁରୀ କ୍ଷେତ୍ରରେ ରହିଲେ। ଆପଣ ପୁରୀରେ ବିଭିନ୍ନ ମଠ, ବଡ଼ ଆଖଡ଼ା ମଠ, ଛାଉଣି ମଠ, ଏଇ ଯେଉଁ ନାଁ ସବୁ ହେଇଛି, ବଡ଼ ଛତା, ସାନ ଛତା ମଠ, ଏମାର ମଠ, ଏଇସବୁ ଜାଗାରେ ଏମାନେ ରହିକି ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିଲେ। ଏବଂ ସେତିକି ନୁହେଁ, ଏବଂ ଏହି ସମୟରେ ପୁରୀରେ ବିଭିନ୍ନ ହନୁମାନ ମନ୍ଦିର ମଧ୍ୟ ବହୁ ପୂର୍ବରୁ ପ୍ରତିଷ୍ଠିତ ହୋଇଥିଲା ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ। ବେଡ଼ି ମହାବୀର
ଏଇ ବେଶ ଧାରଣ କରୁଥିଲେ ସେମାନେ, ନାଗା ବେଶ।
ଆଜ୍ଞା,
ଯେତେବେଳେ ନାଗା ସାଧୁମାନେ ଆପଣ ଯାହା କହିଲେ ଆସିକି ବିଭିନ୍ନ ମଠ ସୁରକ୍ଷା ଦଉଥିଲେ, ଏଇ ବେଶରେ ସୁରକ୍ଷା ଦଉଥିଲେ।
ଏଇ ଯୋଉ ପାରମ୍ପରିକ ଅସ୍ତ୍ର ଏଇ ବେଶ ସହିତ ବିଭିନ୍ନ ଅସ୍ତ୍ର ରହିଛି, ମାନେ ବାଘ ନଖି। ଗୋଟେ କଥା ଦେଖନ୍ତୁ, ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମ ମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ, ଆହେ ରାମ ହରି ପ୍ରଭୁ ବିଜେ କରି ଅଛ ନୀଳଗିରି, ଆହେ ରାମ ହରି। আর ରଚୟିତା ହେଉଛନ୍ତି ଭକ୍ତ ସାଲବେଗ। ସେ କହୁଛନ୍ତି, କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ସଦାମତି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି, ବାରେ ଦୟା କର ଲକ୍ଷ୍ମୀପତି, ଆହେ ରାମ ହରି।